ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଲ। ଆଜି ଆମେ ଯିମା ମହାକାଲ ନଗରୀ ଉଜ୍ଜୈନକେ ଏକ୍ସପ୍ଲୋର କରବାର୍ ଲାଗି। ଆଉ ଇ କାର୍ ନାମକେ ହୋଟେଲରେ ଦେଇଛନ୍। ଆଉ ଇନ ସବୁ ଫେମସ୍ ପ୍ଲେସ୍ ମାନଙ୍କର ନେମ୍ ମାନେ ମେନସନ୍ ଅଛେ। ଆଉ ଆମେ ଯେନ୍ ହୋଟେଲ ରହୁଛୁ, ଇ ହୋଟେଲର ନାଁ ହେଲା ହୋଟେଲ କମ୍ଫି ଇନ୍। କଣ୍ଟାକ୍ଟ ନମ୍ବର ବି ମେନସନ୍ ଅଛେ ଇନକା। ଆଉ ଆଜି ଆମେ ସହର ବାହାର ଯେତେ ବି ପ୍ଲେସ୍ ଅଛେ, ସବୁ ଏକ୍ସପ୍ଲୋର କର୍ମା। ଆଉ ଆମେ ବାହାରି ବି ଗଲୁ। ଟାଉନର ବାହାରେ ଯେତେ ବି ପ୍ଲେସ୍ ଅଛେ, ସବୁ 5-10 କିଲୋମିଟର ଡିଷ୍ଟାନ୍ସରେ ଅଛେ। ଆଉ ଛଅଟା ପ୍ଲେସ୍ ବୁଲାବା ଲାଗି ଅଟୋ ଆମନୁ 800 ଟଙ୍କା ଚାର୍ଜ ନେବେ। ଆଉ ଇଟା ହେଲା ମହାକାଲ ଲୋକ ଯିବାର୍ ଲାଗି ରାସ୍ତା, ଜାଣା କି 6 AM ରୁ 9:30 PM ଯାଇକି ଖୁଲା ଥିସି, ଓପନ୍ ଥିସି। ମୋର୍ ମା କେ ଦେଖ, କେନ୍ତା ମୁଲୁର ମୁଲୁର ହସି ଦଉଛେ। ବୁଲି ଆସିଛେ କହିକିନା ତାର ଖୁସି ଠିକାନା ନାଇଁନ। ତ ବୁଲବାର ଆଗରୁ ଅଟୋ ବାଲା ଅଙ୍କଲ ସଜେସନରୁ ଆମେ ଇନ ବ୍ରେକଫାଷ୍ଟ କରମୁ। ଆଉ ତମେ ଜାନିଛ କି ଜାନିନି, ବାକି ଇନର ଫେମସ୍ ଫୁଡ୍ ହେଲା ପୋହା। ତ ଆମେ ପୋହା ଅର୍ଡ଼ର କରି ପକାଲୁ ଆଉ ଜଲେବି। ଆଉ ଯାହିଁ ବି ବୁଲି ଯାଅ, ବାକି ଫାର୍ଷ୍ଟ ପେଟ ପୂଜା କରବାରଟା ଜରୁରୀ ଏ। ତମର୍ ମାନଙ୍କର୍ ଲାଗି ଆଏ କି ନୁହେଁ ଜାନିନି, ବାକି ମୋର୍ ଲାଗି ତ ଆଏ। ମତେ ଭୁକା ଭାବୁଛ ହେଲେ ଭାବି ପକ, ମୁଇଁ ଖରାପ ନାଇଁ ଭାବେ। ଆମେ ଟେଷ୍ଟ କରସି କେନ୍ତା ଲାଗୁଛେ ଯେ। ବହୁତ ଟେଷ୍ଟି ଲାଗୁଛେ। ନାନୀକେ ଦେଖ ନା, ନଟଙ୍କି। ଆମର ପେଟ ପୂଜା କରିକିନା ବାହାରି ଗଲୁ ମାତା ଗଡ଼କାଲିକାଙ୍କ ଦର୍ଶନ ଲାଗି, ଜାଣା କି ମହାକାଲେଶ୍ୱର ଟେମ୍ପଲରୁ 3.8 କିଲୋମିଟର ଡିଷ୍ଟାନ୍ସରେ ଅଛେ। ଆଉ ମାତା ଗଡ଼କାଲିକାଙ୍କ ଟେମ୍ପଲ 51 ଶକ୍ତିପୀଠରୁ ଗୁଟେ, ଯେନ୍ଟା କି ମାତା ସତୀଙ୍କର ଅପର ଲିପ୍ ପଡ଼ିଛେ। ଏଟା ପହଞ୍ଚି ବି ଗଲୁ ମା ଗଡ଼କାଲିକା ଟେମ୍ପଲ। ଦେଖିପାରୁଥିବେ, ମନ୍ଦିର ବାହାରୁ ଏନ୍ତା ପ୍ରକାର ଦେଖାଯିସି। ଚାଲ, ମା ଲାଗି ଚଢ଼ାବା ନେଇକିନା ମନ୍ଦିର ଭିତରକେ ଯିମା। ଜୟ ମା ଗଡ଼କାଲିକା। ଇନ ମାନ୍ୟତା ଅଛି, ମନ୍ଦିର ବ୍ୟାକ୍ ସାଇଡ୍ ନିଜର ମନ୍ନତ ଲେଖଲେ ଫୁଲଫିଲ୍ ହେସି। ଇନ ସନ୍ଧ୍ୟା ଆରତି ମହିଳା ପୂଜାରୀଙ୍କର ଦ୍ୱାରା କରାଯାଇସି, ଜାଣା କି ବହୁତ ଭବ୍ୟ ଥିସି ଦେଖବାର୍ ଲାଗି। ମନ୍ଦିର ଦେଖୁନ୍, ଭିତରେ ଏନ୍ତା ଅଛେ। ଆଉ ମାଙ୍କର ଦର୍ଶନ କରିକିନା ବହୁତ ଡିଭାଇନ୍ ଫିଲ୍ ହଉଛେ ଆଉ ବହୁତ ଏନର୍ଜେଟିକ୍ ଫିଲ୍ ହଉଛେ। ଚାଲ, ତମକେ ମାନକେ ବି ମାଙ୍କର ଦର୍ଶନ କରେଇ ଦଉଛେ ଆମେ। ମାଙ୍କର ଭବ୍ୟ ଦର୍ଶନ କରିକିନା ଦେନ୍ ଆମେ ପଲେଇ ଆସ୍ଲୁ ଭର୍ତ୍ତୃହରି କେଭ୍। ଇ କେଭ୍ର ନାମକରଣ ରାଜା ବିକ୍ରମାଦିତ୍ୟଙ୍କ ଭାଇ ଭର୍ତ୍ତୃହରିଙ୍କର ନାଁରେ ଅଛି। ଭର୍ତ୍ତୃହରି ଇନ 12 ବରଷ ତପସ୍ୟା କରିଥିଲେ।
ଇଟା ମହାକାଲେଶ୍ୱର ଟେମ୍ପଲରୁ 3.3 କିଲୋମିଟର ଡିଷ୍ଟାନ୍ସରେ ଅଛି।
ମାନ୍ୟତା ଅଛି, ଇ କେଭ୍ ଭିତରେ ଚାରିଟା ଧାମ ଯିବାର ଲାଗି ରାସ୍ତା ଅଛି। ଚାଲ ଯାଉନ୍, ଭିତରକେ ଯିମା।
ସେବା ବି କରାଯିସି। ବହୁତ ସାରା ଗାଈ ମାନକେ ରଖିକି ଇନ ସେବା କରୁଛନ୍। ତ ଆମେ ବି ଚାରା କିନି ପକାସୁଁ ଆଉ ଗାଈ ମାନକେ ଖାଇବାର୍ ଲାଗି ଦଉଛୁଁ।
ଦେନ୍ ଆମେ ପଲେଇ ଆସ୍ଲୁ ଉଜ୍ଜୈନର କାଲ ଭୈରବ ଟେମ୍ପଲ। କାଲ ଭୈରବ ହଉଛନ୍ ମହାଦେବଙ୍କର ଉଗ୍ର ରୂପ ଆଉ ତାଙ୍କୁ ସହର କୋତୱାଲ କୁହାହେସି, ମାନେ ରକ୍ଷକ କୁହାହେସି। ଆଉ ଇନ ମାନ୍ୟତା ଅଛି କି ମହାକାଲେଶ୍ୱରଙ୍କର ଦର୍ଶନ ଆଗରୁ କାଲ ଭୈରବଙ୍କର ପରମିଶନ ନେବାର ଜରୁରୀ ଏ। ଇନ ଗୋଟେ ଅଦ୍ଭୁତ ଜିନିଷ ଦେଖବାର୍ ଲାଗି ମିଲୁଛେ। କାଲ ଭୈରବ ଭଗବାନକେ ଆଲକୋହଲ ଚଢ଼ା ହେସି ପ୍ରସାଦ ରୂପେ। ଆଉ ଇନକା ଗୋଟେ ଗଲତ କନସେପ୍ଟ, ମାନେ ଭାବସନ୍ କି ଭଗବାନକେ ଏଇଟା ପ୍ରସାଦ ଚଢ଼ା ହେଇଛେ ବୋଲେ ଏଇଟା ଆମେ ପିଇମୁ କହିକିନା, ବାକି ଏଇଟା ଗଲତ ଜିନିଷ ଏ। ଭଗବାନକେ ପ୍ରସାଦ ଏଥିଲାଗି ଚଢ଼ା ହେସି କି ମୋର୍ ଜାଣା ବି ଗଲତି ଅଛେ, ମୁଇଁ ଜାଣା ବି ଏଇଟା କରୁଛେଁ, ଭଗବାନ ଏଇଟା ନେଇଯାଅ ଆଉ ମତେ ମାଫ କରିଦିଅ, ମୁଇଁ ଆଇନ୍ଦା ଏଇ ଜିନିଷ ନାଇଁ କରେ। ବାକି ଲୋକମାନେ ଏଇଟା ବୁଝି ପାରବାନି ଆଉ ସେମାନେ ଭାବୁଛନ୍ ପ୍ରସାଦ କହିକିନା ଏଟାକେ ପିଇ ଚାଲିଛନ୍। ତ ଆମେ ଇନ ପ୍ରସାଦ କିନିକିନା ଲାଇନ୍ ଲାଗିଗଲୁ। ଇନ ପୁରା ଲମ୍ବା ବ୍ୟାରିକେଡ୍ ଅଛେ ଆଉ ବହୁତ ଖରା ବି ହଉଛେ। ତ ଚାଲ ଯାଉନ୍ ଉଜ୍ଜୈନର କୋତୱାଲ କାଲ ଭୈରବଙ୍କର ଦର୍ଶନ କର୍ମା ଆଉ ତାଙ୍କରନୁ ପରମିଶନ ନେମା ମହାକାଲେଶ୍ୱରଙ୍କର ଦର୍ଶନ ଲାଗି। ଭଗବାନଙ୍କର ତ ବହୁତ ବଢ଼ିଆ ରୂପେ ଦର୍ଶନ ହେଇଗଲା। ଆପଣମାନକେ ବି ଦେଖେଇ ପାରିଥିତି, ଲେକିନ୍ ଭିତରେ ପୋଲିସ ଥିଲେ ତ ସେ ମନା କଲେ ମୋବାଇଲ ଭିଡ଼ିଓ ବନାବାର୍ ଲାଗି, ତ ମୁଇଁ ମୋବାଇଲ ଥୋଇଦେଲି। ଆଉ ଦେଖୁନ୍, ଭିତରେ ଏନ୍ତା ପିଙ୍କ କଲର୍ର ମନ୍ଦିର ଅଛେ, ବହୁତ ସୁନ୍ଦର ଦେଖାଯାଉଛେ। ନେକ୍ସଟ ଆମେ ପଲେଇ ଆସ୍ଲୁ ମଙ୍ଗଳନାଥ ଟେମ୍ପଲ, ଜାଣା କି ସିପ୍ରା ନଦୀ କୂଲେ ଅଛେ। ଇନ ଭଗବାନ ମହାଦେବଙ୍କର ପସିନାରୁ ମଙ୍ଗଳ ଗ୍ରହ ଜନ୍ମ ହେଇଥିଲେ, ହେଥିଲାଗି ତାଙ୍କୁ ଶିବଙ୍କର ଅଂଶ କୁହାଯିସି ଆଉ ଇନ ସେ ପୂଜା ପାଏସନ୍। ତ ଏଇଟା ଆମେ ପହଞ୍ଚିଗଲୁ ମଙ୍ଗଳନାଥ ଟେମ୍ପଲ।
गिरा था और भूमि के गर्भ से मंगल महाराज की उत्पत्ति हुई है शिव के रूप में, इसलिए उनको धरती पुत्र भी कहा जाता है। अभी आप लोग अंदर जाएंगे, प्राचीन धरती माता का मंदिर भी आपको देखने को मिलेगा। अभी तक अपन लोग जितने भी शिव जी के मंदिर गए, शिव जी की सवारी सिवाय नंदी के अपन ने कुछ नहीं देखा। ये वो प्राचीन मंदिर है, यहाँ नंदी की जगह आपको भेड़ का सवारी देखने को मिलेगा। भेड़ मेंढा, जिससे ऊन वगैरह प्राप्त होता है। आप लोगों ने कर्क रेखा का नाम भी सुना होगा। इसी मंदिर से गुजरती है यहाँ से महाकाल, महाकाल से सोमनाथ, गुजरात। अभी आप भारत के मध्य में खड़े हैं, भारत का नाभि स्थल माना गया है। जिस प्रकार से अपन शनिदेव को चढ़ाते काला वस्त्र, लोहा, तिल तेल, उसी प्रकार से मंगल को लाल चीज़ों का दान चढ़ाते हैं। और यहाँ दान चढ़ाने से अपने जीवन के 21 कष्टों का निवारण होता है। 21 विभाग के अधिपति कहलाते हैं मंगल। धन संबंधी, पुत्र संबंधी, ऋण, व्यापार, व्यवसाय, नौकरी चाकरी, भवन, भूमि, शीघ्र विवाह, पढ़े लिखे में बाधा आना, ऐश्वर्य प्राप्ति, शरीर स्वास्थ्य की कामना, अन्य 21 विभाग के अधिपति कहलाते हैं। दान में होता है विशेष गेहूँ, मसूर की दाल, लाल वस्त्र। एक होता है दानी रत्न मूंगा जो अंगूठी में पहना जाता है। नारियल फूल अपना नाम और अपना गोत्र बोल के चढ़ाया जाता है। एक होता है रक्त चंदन का लकड़ी, अपने रक्त का संचार मंगल के द्वारा और उसको रक्त शुद्धि के लिए भगवान को चढ़ाया जाता है। आने वाले समय में अपने घर परिवार में रक्त संबंधित पीड़ा ना हो किसी को। पंच प्रकार का दान वहाँ पे दान किया जाता है भगवान को। सात सामग्री आपको घर के लिए मिलती है, लाना चाहे ला सकते हैं, छोड़ के भी आ सकते हैं। मंगल का यंत्र मिलता है आपको नवग्रह शांति लक्ष्मी प्राप्ति के लिए। भगवान के 21 विभाग बने, अन्य 21 कष्टों का निवारण होता है। फोटो निशानी के तौर पर होता है। खैर का लकड़ी का माला मैंने अभी आपको बताया, अपना रक्त का संचार मंगल के द्वारा, उसको रक्त शुद्धि के लिए पहन भी सकते हैं, इससे जाप भी कर सकते हैं। विशेष उन लोगों को पहनाया जाता है जिनको रक्त संबंधित पीड़ा होती है, ब्लड प्रेशर, थायराइड वालों को विशेष पहनाया जाता है। अगर किसी भाई का कोई कार्य रुका हुआ, एक माला जाप करे, सर्व कार्य मंगल होते हैं। प्रसाद खाने का होता है, कलावा हाथ में बांधने का होता है। एक होती है मंगल की बेनी माला। अपने गुस्से का कारण भी मंगल है। गुस्सा आना, चिड़चिड़ापन करना, काम धंधे में मन नहीं लगना, पढ़े लिखे में दिक्कत आना, रोजी रोजगार में दिक्कत आना, ये उनको पहनाई जाती है। कछुआ होता है इच्छा पूर्ति के लिए, समस्त इच्छाओं की पूर्ति के लिए। भेड़ के कान में बोलने का, मनोकामना आपकी 40 दिन में पूर्ण होती है। जैसे नंदी के कान में बोलते हैं ना, वैसा भेड़ के कान में बोलने का। 40 दिन में अपनी मनोकामना बोलने का, 40 दिन में पूर्ण होती है। किसी को बताने का नहीं। उसके अंदर अपनी जो भी विश हो लिख के 40 दिन के लिए अपने पूजा स्थल पर रखे, उसके बाद इसको विसर्जन करें। ये होता है परिवार का दान, ये होता है सिंपल दान। जैसा आप लोगों की इच्छा आत्मा हो वैसा आप चढ़ा सकते हैं। ये 250 है, ये 150 है। तीन सामग्री का अंतर है, मंगल की माला, कछुआ और लकड़ी, रक्त चंदन लकड़ी, तीन चीज़ों का अंतर है, बाकी पूरा।
ଇନ ପହଞ୍ଚିକି ଆମେ ପ୍ରସାଦ କିନି ଗଲୁ ବେଲେ ଅଙ୍କଲ ଆମକେ କେନ୍ କେନ୍ ପୂଜା ସାମଗ୍ରୀର କାଣା କାଣା ମହତ୍ଵ ଅଛେ ଆମକେ ବତାଲେ। ତ ଆମେ କିନିକିନା ଇଟା ଆସିଗଲୁ ମଙ୍ଗଳନାଥ ଟେମ୍ପଲ। ଆଉ ଇନ ଲାଇନ୍ ଲାଗିଛୁ, ଭିଡ଼ ଅଛନ୍ ଟିକେ। ଦୁନିଆର ସବୁ ଶିବ ଟେମ୍ପଲରେ ଭଗବାନଙ୍କର ଆଗଦି ନନ୍ଦୀ ଭଗବାନ ବିରାଜମାନ ଥିସନ୍, ଲେକିନ୍ ଇନ ତମକେ କିଛି ୟୁନିକ୍ ଦେଖିକେ ମିଲବା। ଇନ ନନ୍ଦୀ ଭଗବାନଙ୍କର ସ୍ଥାନରେ ଛେଲି ବିରାଜମାନ ଅଛନ୍। ଜୟ ହୋ ମଙ୍ଗଳନାଥ ଭଗବାନ।
ଆଉ ଦର୍ଶନ କରି ପକ ମଙ୍ଗଳ ଭଗବାନକେ। ଇନ ପୃଥିବୀ ମାତାଙ୍କର ବି ମନ୍ଦିର ଅଛି, କାଏଁଯେ କି ମଙ୍ଗଳ ଭଗବାନଙ୍କର ମା ହଉଛନ୍ ପୃଥିବୀ ମାତା। ତ ଏଥିର୍ଲାଗି ଇନ ମନ୍ଦିର ଅଛି। ଆଉ ଯାହାର ବି ଇନ ମଙ୍ଗଳ ଦୋଷ ଥିସି, ସେ ଆସିକିନା ଇନ ପୂଜା କରସି। ମଙ୍ଗଳବାର ଦିନ ଇନ ବେଶୀ ଭିଡ଼ ଦେଖବାର୍ ଲାଗି ମିଲସି। ଦେନ୍ ଆମେ ପଲେଇ ଆସିଲୁ ସିଦ୍ଧବଟ ମନ୍ଦିର। ଇନ ପାର୍ବତୀ ମାତା ବରଗଛ ଜଗେଇଥିଲେ, ଜାଣା କି ଏଛିନି ଯାଏ ବି ଅଛି। ଆଉ ଇନକ ପୂଜା କରାଯାଇସି। ଆଉ ଇନକା କାର୍ତ୍ତିକ ଭଗବାନଙ୍କର ମୁଣ୍ଡନ କରାଯାଇଥିଲା। ଇନ ପିଣ୍ଡଦାନର ପୂଜା କରାଯାଇସି। ବହୁତ ଦୂର ଦୂର ଇନ ଲୋକମାନେ ପିଣ୍ଡଦାନ କରବାର୍ ଲାଗି ଆଏସନ୍। ଆଉ ଇଟା ହେଲା ମନ୍ଦିର, ଗଣେଶ ଭଗବାନ, କାର୍ତ୍ତିକ ଭଗବାନ ଆଉ ଶିବ ଭଗବାନଙ୍କର ଇନ ମନ୍ଦିର ଅଛେ। ଆଉ ଇଟା ସିପ୍ରା ନଦୀ କୂଲେ ଅଛି।
ଫିର୍ ଆମେ ପଲେଇ ଆସଲୁ ସନ୍ଦୀପନୀ ଆଶ୍ରମ। ଇନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୁରୁ ସନ୍ଦୀପନୀରୁ ଶିକ୍ଷା ଗ୍ରହଣ କରିଥିଲେ।
64 କଲା ଆଉ 14ଟା ବିଦ୍ୟାର ଜ୍ଞାନ ଅର୍ଜନ କରିଥିଲେ। ଇନ ଶ୍ରୀକୃଷ୍ଣ ଭଗବାନ ସାଙ୍ଗେ ସୁଦାମା, ବଳରାମ ଇନ ବି ବିଦ୍ୟା ଅର୍ଜନ କରିଥିଲେ। ଆଉ ଇନକା ନା କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ବି ଅଛେ, ଜାଣା କି 64 ମହାଦେବ ଭିତରେ ଗୁଟେ ଅନ୍। ଆଉ ଇନକା ନନ୍ଦୀ ଭଗବାନ ଠିଆ ହେଇକିନା ଅଛନ୍। ସବୁ ମନ୍ଦିରରେ ଭଗବାନ ବସିକିନା ଥିସନ୍ ନନ୍ଦୀ ଭଗବାନ, ଲେକିନ୍ ଜାଗାଥି ସେ ଠିଆ ହେଇକିନା ଅଛନ୍। ଭଗବାନ ଶ୍ରୀକୃଷ୍ଣ ଯେନ୍ 64ଟା କଲା ଶିଖିଥିଲେ, ଇନକା ସେ ପେଣ୍ଟିଂ କରାହେଇଛେ। ତ ଚାଲ ଯାଉନ୍ ଭିତରେ ଦେଖମା। ଇନ ବହୁତ ସୁନ୍ଦର ଭାବେ ପେଣ୍ଟିଂ କରାଯାଇଛେ। ଆଉ ଇଟା ଆମର ହେଲା ଲାଷ୍ଟ ପ୍ଲେସ୍। ଦେନ୍ ଇଭିନିଂ ତେ ଆମେ ଯିମା ହରସିଦ୍ଧି ମାତା ମନ୍ଦିର, ସେଟା ଆପଣମାନକେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲବା, ତ ଆପଣମାନେ ବନି ରହୁନ୍। ଆଉ ଇନକା ପାଖେ ହିଁ ବହୁତ ସାରା ହୋଟେଲ ଅଛେ ଖାଇବାର୍ ଲାଗି, ତ ଆମେ ଇନ ଖାଇବାର୍ ଲାଗି ପଲେଇ ଆସଲୁ। ଆଉ ଇନ ବହୁତ ଟେଷ୍ଟି ଦେଖାଯାଉଛେ ଖାନା। ଇନକା ଖାଇକିନା ଆମେ ଫିର୍ ରୁମ୍ ପଲେଇ ଯିମୁ। ତ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି thank you.